ବ୍ରହ୍ମପୁର ସହରରେ ଆଜି ମୋବାଇଲ ସ୍ବାବ କଲେକ୍ସନ ଭ୍ୟାନ୍ର ଶୁଭାରମ୍ଭ ହୋଇଛି। ବର୍ତ୍ତମାନ ସଟ୍ଡାଉନ୍ ଚାଲୁ ରହିଥିବା ବେଳେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ ଚାଲିଛି। ଯାଞ୍ଚ ବେଳେ ଯେଉଁମାନଙ୍କର କୋରୋନା ଲକ୍ଷଣ ବାହାରିବ, ଏହି ଭ୍ୟାନ୍ ଦ୍ୱାରା ସେମାନଙ୍କର ସ୍ବାବ ଟେଷ୍ଟ କରାଯିବ। ଏହି ସ୍ବାବ ଭ୍ୟାନ୍ରେ ଲ୍ୟାବ୍ ଟେକ୍ନିସିଆନ୍ ଓ ଫାର୍ମାସିଷ୍ଟ ଷ୍ଟାଫ୍ ରହିଛନ୍ତି। ଏହି ଭ୍ୟାନ୍ ଦ୍ୱାରା ଲୋକଙ୍କ ସଂକ୍ରମଣ ଭୟ ଆଉ ରହିବ ନାହିଁ ଏବଂ ଲୋକଙ୍କୁ ନିଜର ସ୍ବାବ ଟେଷ୍ଟ ନିମନ୍ତେ ମେଡିକାଲକୁ ଯିବାକୁ ପଡ଼ିବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ବ୍ରହ୍ମପୁର ମହାନଗର ନିଗମର କାର୍ଯ୍ୟାଳୟରେ ଭ୍ୟାନ୍ର ଶୁଭାରମ୍ଭ କରିଥିଲେ ଜିଲ୍ଲାପାଳ। ଏହି ସ୍ବାବ ଟେଷ୍ଟ ଭ୍ୟାନ୍ ରାଜ୍ୟରେ ପ୍ରଥମ ବୋଲି କହିଛନ୍ତି ଜିଲ୍ଲାପାଳ।
ଗଭର୍ଣ୍ଣମେଣ୍ଟ ତରଫରୁ ଗଞ୍ଜାମ ପାଇଁ और ସ୍ପେଶାଲି ବ୍ରହ୍ମପୁର ପାଇଁ ଗୋଟେ ମୋବାଇଲ ସ୍ୱାବ କଲେକ୍ସନ and testing van ଦିଆଯାଇଛି। ତ ଏ ପୁରା ବ୍ରହ୍ମପୁର ଏରିଆରେ ଆମର ଯେଉଁ ସର୍ଭେ ଚାଲିଛି, ଆଉ ସର୍ଭେରେ ଯେତିକି ଲୋକ ସିମ୍ପଟୋମେଟିକ୍ ବାହାରିବେ, ସିମ୍ପଟୋମେଟିକ୍ କୋମରବିଡ୍ ବାହାରିବେ, ୟାର ଏସବୁ ପେସେଣ୍ଟଙ୍କର ଲିଷ୍ଟ କରିକେ ୱାର୍ଡ ୱାଇଜ୍ ଯାଇକେ ଏ ସ୍ୱାବ୍ କଲେକ୍ସନ୍ ହେବ। ତ ୟା ଦ୍ୱାରା କ'ଣ ହେଉଛି ମେନ୍ ବେନିଫିଟ୍ କି ପେସେଣ୍ଟକୁ ହସ୍ପିଟାଲ ଆସିବା ଆବଶ୍ୟକତା ନାହିଁ।